ବର୍ତ୍ତମାନ ମୁଁ ଅଛି ଆମର ନନ୍ଦନକାନନ ସାମ୍ନାରେ ସାଙ୍ଗମାନେ। ଆଜି ବାରଙ୍ଗ ମାର୍କେଟ ପଟେ ମୋର ପଡ଼ିଛି ସାଙ୍ଗମାନେ ଡେଲିଭରି, ହେଲା କି? ଯେଉଁ ପଟ ସାଇଡ଼୍ରେ ଡଙ୍ଗା ଫଙ୍ଗା ଚାଲେ, ପାଣି ଫାଣି ମାନେ ଅଧିକା ଅଛି, ସେଇଟା ସେଇ ପଟ ସାଇଡ଼୍ଟା, ସେଇ ପାଣିଟା ଏପଟକୁ ଲାଗିଛି, ହେଲା କି? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭିଉ, ହେଲା କି? ବହୁତ ସୁନ୍ଦର ଭିଉ। ନନ୍ଦନକାନନ ଭିତରକୁ ଟିକେଟ୍ ଦେଇକିନା କିଆଁ ଯିବା, ଏଠି ଆମେ ମାଗଣା ଦେଖିବା। ଆକ୍ଚୁଆଲି ଯେଉଁଟା ଭୁବନେଶ୍ୱରର ସୁନ୍ଦର ଭିଉ, ଭୁବନେଶ୍ୱର ବାହାରକୁ ବାହାରିଲେ ହିଁ ଆପଣମାନେ ଦେଖିପାରିବେ, ହେଲା କି? ପଖାଳ ଭାତ ଅଛି, ଆଉ ଖାଲି ଅଣ୍ଡା ଫଣ୍ଡା ଦୁଇଟା ପିଟି ପାଟି ଦେଲେ ତାପରେ ଖାଇବି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସାଙ୍ଗମାନେ ଆମର ନନ୍ଦନକାନନ ସାମ୍ନାରେ। ଏଠି ଗୋଟେ ଜାଗାରେ ଦେଇଦେବି ଜିନିଷ, ତାପରେ ପୁଣି ଯିବି ବାରଙ୍ଗ ତ୍ରିଶୁଳିଆ। ଆଜି ବାରଙ୍ଗ ମାର୍କେଟ ପଟେ ମୋର ପଡ଼ିଛି ସାଙ୍ଗମାନେ ଡେଲିଭରି, ହେଲା କି? ମୁଁ ଆସିକିନା ପହଞ୍ଚି ଯାଇଛି ନନ୍ଦନକାନନ ପରେ। ଦେଖିଦିଅନ୍ତୁ ନନ୍ଦନକାନନର ଯେଉଁ ପଟ ସାଇଡ଼୍ରେ ଡଙ୍ଗା ଫଙ୍ଗା ଚାଲେ, ପାଣି ଫାଣି ମାନେ ଅଧିକା ଅଛି, ସେଇଟା ସେଇ ପଟ ସାଇଡ଼୍ଟା। ଆଉ ମୋ ପଛପଟେ ତ ନନ୍ଦନକାନନ ଆପଣଙ୍କୁ ପୂର୍ବ ମାନେ ଭିଡ଼ିଓରେ ଦେଖେଇଦେଲି। ଆଉ ମୋ ସାମ୍ନା ପଟେ ବାରଙ୍ଗ। ବର୍ତ୍ତମାନ ମୁଁ ବାରଙ୍ଗ ଯିବି। ବାରଙ୍ଗ ମାର୍କେଟକୁ କିଛି କାମ ଅଛି, କିଛି କାମ ସରି ସାରିଲା ପରେ ତ୍ରିଶୁଳିଆ ଯିବି, ତ୍ରିଶୁଳିଆରୁ ପୁଣି ଫେରିବି ଡମଣା। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଯେଉଁ ସାଇଡ଼୍ଟା ନନ୍ଦନକାନନର ଯେଉଁ ପାଣି ଅଛି, ଯେଉଁ ପଟେ ମାନେ ଡଙ୍ଗା ଫଙ୍ଗା ଚାଲେ, ଲୋକମାନେ ଡଙ୍ଗା ଫଙ୍ଗାରେ ବୁଲାବୁଲି କରନ୍ତି, ସେଇ ପାଣିଟା ଏପଟକୁ ଲାଗିଛି, ହେଲା କି? ଏଇଟା ସେପଟେ ମେନ୍ ଗେଟ୍ ଅଛି, ଜାତୀୟ କୃଷି ଉଦ୍ୟାନ ଲେଖା ହେଇଛି। ମେନ୍ ଗେଟ୍ ପଟେ ସିକ୍ୟୁରିଟି ଅଛି ବୋଲି ମୁଁ ଆସିଲିନି। ଏପଟେ ଗୋଟେ ସର୍ଟ ରାସ୍ତା ଅଛି, ମେନ୍ ରୋଡ଼ରୁ ସର୍ଟ ରାସ୍ତାରେ ଅଛି। ମୋର ବାଇକ୍ ସେପଟେ ଅଛି, ମୁଁ ପଳେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭିଉ, ହେଲା କି? ବହୁତ ସୁନ୍ଦର ଭିଉ। ନନ୍ଦନକାନନ ଭିତରକୁ ଟିକେଟ୍ ଦେଇକିନା କିଆଁ ଯିବା, ଏଠି ଆମେ ମାଗଣା ଦେଖିବା, ହେଲା କି? ଏଠି ସାଙ୍ଗମାନେ ମୁଁ କିଛି ସମୟ ବୁଲାବୁଲି କଲା ପରେ ବର୍ତ୍ତମାନ ମୁଁ ଯିବି ବାରଙ୍ଗ ବଜାର, ବାରଙ୍ଗ ବଜାରରୁ ପୁଣି ତ୍ରିଶୁଳିଆ ଯିବି ଆଉ, ହେଲା କି? ଆଉ ଦେଖିବା ଟିକେ ଗାଡ଼ିଟା ସ୍ପିଡ଼ କରିକିନା ଟିକେ ମାନେ ଟାଇମ୍ଟାକୁ ମେଣ୍ଟେନ୍ କରିବା। ଆଉ ଏପଟେ କ'ଣ ଗୋଟେ ଗାଁ ଅଛି ବୋଧେ, ଏଇ ଗାଁ ପାଇଁ ଏଇଟା ସବୁ ଗୋଟେ ସର୍ଟ ରୋଡ଼ ଅଛି, ମେନ୍ ରୋଡ଼ ବି ଅଛି, କିନ୍ତୁ ଏପଟେ ବି ଲୋକ ଯିବା ଆସିବା କରୁଛନ୍ତି। ଆଉ ଏପଟେ ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ କ'ଣ ଥିବ କେଜାଣି, ଦିନେ ଦେଖିବା ଯିବା, ଟିକେଟ୍ ଫିକେଟ୍ କାଟିକିରି ଯିବା। ଆଉ ଆକ୍ଚୁଆଲି ଯେଉଁଟା ଭୁବନେଶ୍ୱରର ସୁନ୍ଦର ଭିଉ, ଭୁବନେଶ୍ୱର ବାହାରକୁ ବାହାରିଲେ ହିଁ ଆପଣମାନେ ଦେଖିପାରିବେ, ହେଲା କି? ଭୁବନେଶ୍ୱର ଭିତରେ ତ କିଛି ଦେଖିପାରିବେନି, ଖାଲି ବଡ଼ ବଡ଼ ବିଲ୍ଡିଂ ଦେଖିବେ, ଆଉ ଏଇ ଚକାଚକ ରାସ୍ତା ଫାସ୍ତା ଟିକେ ଦେଖିବେ, ହୋଟେଲ ରେଷ୍ଟୁରାଣ୍ଟ ଦେଖିବେ, ନହେଲେ ଆଉ କିଛି ନାହିଁ। ହଉ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ବାହାରିବା ଯିବା। ବର୍ତ୍ତମାନ ସାଙ୍ଗମାନେ ମୁଁ ପହଞ୍ଚିଗଲି ଆମର ବାରଙ୍ଗ ବଜାର। ଆପଣମାନେ ଦେଖିଦିଅନ୍ତୁ ବାରଙ୍ଗ ବଜାର, ସେ ବରଗଛ ମୂଳେ ମୁଁ ଛିଡ଼ା ହେଇଛି। ଏଠି ଦୁଇ ତିନିଟା ଦୋକାନ ଦେଲା ପରେ ମୁଁ ପଳେଇ ଆସିଲି ତ୍ରିଶୁଳିଆ ଛକ। ତ୍ରିଶୁଳିଆ ଛକରୁ ବର୍ତ୍ତମାନ ମୁଁ ବାହାରିଲି। ଦେଖିଦିଅନ୍ତୁ ତ୍ରିଶୁଳିଆ ଛକର ଦୃଶ୍ୟ। ତ୍ରିଶୁଳିଆ ଛକରୁ ବର୍ତ୍ତମାନ ମୁଁ ବାହାରିଲି, ଆଉ ଏଇଠୁ 18 କିଲୋମିଟର ମାତ୍ର ଆମର ଭୁବନେଶ୍ୱର। ଭୁବନେଶ୍ୱର 18 କିଲୋମିଟର ଲେଖା ହେଇଛି ନା, ମରିଯିବ ମଣିଷ ଯେଉଁ ଭଳିଆ ଖରା ହେଉଛି। ବାରଙ୍ଗ ବଜାରରୁ ଫେରିକିନା ନନ୍ଦନକାନନ ପାର ହେଲା ପରେ ଏଇଟା ଆମର ରଘୁନାଥପୁରରେ ମୁଁ ଅଛି। ଆଉ ବଢ଼ିଆ ଗଛ ପଛ ଅଛି, ଟିକେ ଛାଇ ଅଛି ବୋଲି ଟିକେ ଠିଆ ହେଇ ପଡ଼ିଛି। ଆଉ ମହାରାଣ ଭାଇ, ଯେଉଁ ଖରା ହେଉଛି 45 ଡିଗ୍ରୀ ଉପରେ ପୁରା। ବର୍ଷା ହେଲା ନା, ଏସିରେ ବସୁଥିଲି ନା, ଏସିରେ ଯେଉଁ ବସୁଥିଲି ତା ମଜାଟା ଆଜି ବାହାରି ପଡ଼ିଲା। ଆଉ 3-4 ଦିନ ହେଲା ନା ମୋତେ ବୁଲଉଛି ଖରାରେ ଖାଲି ଇଆଡ଼େ ସିଆଡ଼େ। ଖଟିବା ପାଇଁ ଆସିଛେ ମାନେ ଖଟିବା, ଆଉ କାହାକୁ କିଛି କହିହେବନି। ଆଉ କଭି ଖୁସି କଭି ଗମ୍ ହିସାବରେ ଚାଲିଛି ଡ୍ୟୁଟି। ଆଉ କେତେବେଳେ ଏସି ତ କେତେବେଳେ ଖରା, କେତେବେଳେ ବର୍ଷା। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟିରେ ବି ଦେଖନ୍ତୁ, ଗୋଟିଏ ଛୁଆ କାଠ ବୋହିଛି ମୁଣ୍ଡରେ, ହେଲା। ତା ପଛରେ ବୋଧେ ତା ଭାଇ, ତା ମା ବାପା କିଏ ଆଉ ଜଣେ କାଠ ବୋହିକିନା ଆସୁଥିବେ କ'ଣ, ସେ ଅପେକ୍ଷା କରିଛି। ଆଉ ଏଇଟା ହେଉଛି ଚନ୍ଦ୍ରଶେଖର ପେଟ୍ରୋଲ ଟାଙ୍କି, ଆଉ ତା ସାମ୍ନାରେ ମୁଁ ଛିଡ଼ା ହେଇଛି। ଆଉ ପଳେଇଲା। ମୁଁ କହୁନଥିଲି ସେ କାହାକୁ ଗୋଟେ ଅପେକ୍ଷା କରିଥିବ, ଏଇଠି ସତରେ ତା ଭାଇ ଆସିଗଲା। ଆଉ ତା ଭାଇ ପଛରେ ଯାଉଛି।
ରାକେଶ ଝଗଡ଼ା ଗଲା ନା ସେପଟେ ଗଲାନି?
ସେଇ ମ୍ୟାଡ଼ାମ କରିଥିଲା।
ଏଇଠି ଆସିଥିଲା।
ହଁ।
କରେଣ୍ଟ ଫରେଣ୍ଟରେ ନାଗିଲେ ମରିଯିବ, ପଳେଇବ ସେପଟେ ଆର ପଟ ଗଳିରେ। ଆଉ କୁକୁର ପତା ପାଇବେନି, ମାନେ ଏପଟେ ଜଗିଥିଲେ ସେ ସେପଟେ ପଳେଇ ସାରିଲାଣି।
ସେଇଠି ବାସିଲା କୁଆଡ଼େ ଗଲା।
ତ ସାଙ୍ଗମାନେ, ମୁଁ ଡ୍ୟୁଟିରୁ ବର୍ତ୍ତମାନ ଏବେ ପହଞ୍ଚିଲି, ହେଲା କି? ଯୁଆଡ଼େ ଯାହା ଅର୍ଡ଼ର ଫର୍ଡ଼ର ଥିଲା ଡେଲିଭରି ଦେଇ ଦେଇକିନା ପହଞ୍ଚିଲି। ଏବେ ପଖାଳ ଭାତ ଅଛି, ଆଉ ଖାଲି ଅଣ୍ଡା ଫଣ୍ଡା ଦୁଇଟା ପିଟି ପାଟି ଦେଲେ ତାପରେ ଖାଇବି। ତାପରେ ମୁଁ ଗଲା ପରେ ପୁଣି ଅଲଗା ପିଲାମାନେ ଯିବେ ଖାଇବା ପାଇଁ। ମୁଁ ଦୋକାନରେ ବସିବି ରାତି 9ଟା ପର୍ଯ୍ୟନ୍ତ, ହେଲା କି? ତ ଏଇଭଳିଆ ଆମର ଡ୍ୟୁଟି ସାଙ୍ଗମାନେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ପୁଚ୍ କିନା ଗୋଟିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିଲେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ରହିଲି, ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଆଉ ହଁ ସାଙ୍ଗମାନେ, ଚ୍ୟାନେଲକୁ ପୁଚ୍ କିନା ସବସ୍କ୍ରାଇବ୍ କରିବେ ଚୁପ୍ କିନା, କିନ୍ତୁ ସମ୍ପୂର୍ଣ୍ଣ ପରିବାର ସହିତ ଭିଡ଼ିଓ ଗୁଡ଼ାକ ଦେଖିବେ, ହେଲା କି? କାରଣ ସମ୍ପୂର୍ଣ୍ଣ ପରିବାର ସହିତ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ମୁଁ ସବୁବେଳେ ପ୍ରୟାସ କରିଥାଏ ଆଉ ସବୁବେଳେ ଭଲ ଭାଷା ଟିକେ କମେଡ଼ି ଫମେଡ଼ି କରିକି ଚେଷ୍ଟା କରିଥାଏ ଇଏ କରିବା ପାଇଁ। ଧନ୍ୟବାଦ।